ଭାରତ ସଂସ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ସଂସ୍କୃତରେ ଗଛ ବା ବୃକ୍ଷର ନାମ ଜାଣିବା। ତ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆରମ୍ଭ କରିବା। ଗଛ। ଗଛକୁ ସଂସ୍କୃତରେ କହିବା ବୃକ୍ଷ। ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛକୁ ସଂସ୍କୃତରେ କହିବା ଅଶ୍ୱତ୍ଥଃ। ଦେବଦାରୁ ଗଛ। ଦେବଦାରୁ ଗଛକୁ ସଂସ୍କୃତରେ କହନ୍ତି ଦେବଦାରୁଃ। ବରଗଛ। ବରଗଛକୁ ସଂସ୍କୃତରେ କହନ୍ତି ବଟଃ। ଶାଳ ଗଛ। ଶାଳ ଗଛକୁ ସଂସ୍କୃତରେ କହିବା ଶାଲଃ। ନିମ ଗଛ। ନିମ ଗଛକୁ ସଂସ୍କୃତରେ କହନ୍ତି ନିମ୍ବଃ। ତାଳ ଗଛ। ତାଳ ଗଛକୁ ସଂସ୍କୃତରେ କହିବା ତାଳଃ। କଦମ୍ବ ଗଛ। କଦମ୍ବ ଗଛକୁ ସଂସ୍କୃତରେ କହିବା କଦମ୍ବଃ। ଅଁଳା ଗଛ। ଅଁଳା ଗଛକୁ ସଂସ୍କୃତରେ କହନ୍ତି ଆମଲକୀ। ତ ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଲା, ତ ନିହାତି ଜଣାଇବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।